ଅଷ୍ଟମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ବର୍ତ୍ତମାନ ଯାହା ବି କିଛି ଅପଡେଟ୍ ଆସିଛି, ତା ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚଳିତ ବର୍ଷ ଯେଉଁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏନ୍ଏମ୍ଏମ୍ଏସ୍ ବା National Means cum Merit Scholarship Examination ଦେବା ପାଇଁ ଆପ୍ଲାଇ କରିଥିଲେ, ସେଇମାନଙ୍କ ପାଇଁ ଯୋଉ ଏକ୍ଜାମ ହେବାର ଥିଲା, ସେ ଏକ୍ଜାମର ଡେଟ୍ ଘୁଞ୍ଚି ଯାଇଛି। ପୂର୍ବରୁ ଡେଟ୍ ଥିଲା 1/12/2024, ଅର୍ଥାତ୍ ଡିସେମ୍ବର 1 ପ୍ରଥମ ରବିବାର। କିନ୍ତୁ ବର୍ତ୍ତମାନ ତାରିଖଟି ଘୁଞ୍ଚି ଯାଇଛି। ଆପଣ ସ୍କ୍ରିନରେ ବି ଦେଖିବାକୁ ପାଉଥିବେ, ଡେଟ୍ ଅଫ ଏକ୍ଜାମିନେସନ 15/12/2024, ଥାର୍ଡ ସଣ୍ଡେ, ଅର୍ଥାତ୍ 15 ଡିସେମ୍ବର ତୃତୀୟ ରବିବାର ଦିନ ଆପଣଙ୍କର ଏନ୍ଏମ୍ଏମ୍ଏସ୍ ଏକ୍ଜାମ ହେବାକୁ ଯାଉଛି। ତ ଆଡମିଟ୍ କାର୍ଡ କେବେ ଡାଉନଲୋଡ କରିବେ, ସେ ନେଇ ମଧ୍ୟ ଏଠି କିଛି ଇନଫର୍ମେସନ ରହିଛି। 27/11/2024 ଟୁ 1/12/2024, ମାନେ 27 ନଭେମ୍ବରରୁ ଡିସେମ୍ବର 1 ଯାଏଁ ଆପଣଙ୍କୁ ଆଡମିଟ୍ କାର୍ଡ ଡାଉନଲୋଡ କରିବା ପାଇଁ ସମୟ ସୀମା ଦିଆଯାଇଛି। ବର୍ତ୍ତମାନ ଭିଡିଓଟିକୁ ସେୟାର କରିଦିଅନ୍ତୁ। ଯେଉଁମାନେ ବି ଏନ୍ଏମ୍ଏମ୍ଏସ୍ ଏକ୍ଜାମ ଦେବେ, ସେଇମାନଙ୍କ ପାଇଁ ଭିଡିଓଟା ଇମ୍ପୋର୍ଟାଣ୍ଟ ରହିବ। ଭିଡିଓଟି କିଛି ଇନଫର୍ମେଟିଭ ଥିଲା, ଯଦି ହେଲ୍ପଫୁଲ ହେଇଛି, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି।